ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତା ବହନ କରି ଖ୍ରୀଷ୍ଟମାସ ଆସିଥାଏ। ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ରୌପ୍ୟନଗରୀ କଟକ। ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି ଚର୍ଚ୍ଚ ଭିତରେ। ପ୍ରଭୁ ଯୀଶୁଙ୍କ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚର ମୁଖଶାଳା ପର୍ଯ୍ୟନ୍ତ ସବୁକିଛି ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଚର୍ଚ୍ଚଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁଠାରେ ସାଜସଜ୍ଜା ପ୍ରସ୍ତୁତି ଦେଖିବାକୁ ମିଳିଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ଖ୍ରୀଷ୍ଟମାସ ପାଇଁ ବେଶ ଉତ୍ସାହ। କଟକ ସହରର Roman Catholic Church, Odia Baptist Church ଏବଂ ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ିକରେ ଅତି ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଭାଇଚାରାର ସହର କଟକରେ ଅନ୍ୟାନ୍ୟ ସମ୍ପ୍ରଦାୟ ମଧ୍ୟ ବଡ଼ଦିନ ପାଳନରେ ସାମିଲ ହୋଇଥାନ୍ତି। ଆଜି ରାତି 10ଟା ପରେ ଚର୍ଚ୍ଚରେ କ୍ୟାରୋଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପବିତ୍ର ଦିନରେ ପ୍ରଭୁ ଯୀଶୁଙ୍କ ଧରାବତରଣର ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, କଟକରେ ଖ୍ରୀଷ୍ଟମାସ ପାଇଁ କିଭଳି ଭାବରେ ଆପଣ ପୁରା ପ୍ରସ୍ତୁତି ଦେଖୁଛନ୍ତି, କେମିତି ପରିବେଶ ଦେଖୁଛନ୍ତି? ଭାଇଚାରାର ସହର କଟକ ଏବଂ ପ୍ରଭୁ ଯୀଶୁଙ୍କ ଧରାବତରଣ ସମୟକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କିଭଳି ଅପେକ୍ଷା କରିଛନ୍ତି ଏବଂ ପୁରା ସାଜସଜ୍ଜା ପରିବେଶ କିଭଳି ରହିଛି ଚର୍ଚ୍ଚରେ, ବିଭୁ?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି କଟକରେ ପ୍ରତ୍ୟେକଟି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଖ୍ରୀଷ୍ଟମାସକୁ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଉଛି। କଟକରେ ଯେଉଁ 12ଟିରୁ ଉର୍ଦ୍ଧ୍ୱ ଚର୍ଚ୍ଚ ରହିଛି, ସେଇ ଚର୍ଚ୍ଚ ମାନଙ୍କୁ ଅତି ସୁନ୍ଦର ଭାବରେ ସଜାଯାଇଛି। ସିଧା ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ଶକ୍ତିଜିତ ଅଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ରୋଜାରୀ କ୍ୟାଥେଡ୍ରାଲ ଚର୍ଚ୍ଚରେ। ଆପଣ ଏ ରୋଜାରୀ କ୍ୟାଥେଡ୍ରାଲ ଚର୍ଚ୍ଚର ଦୃଶ୍ୟ ଦେଖୁଛନ୍ତି। କେତେ ଯେଉଁ ଚର୍ଚ୍ଚର ସମ୍ମୁଖ ଦେଖନ୍ତୁ, କେଉଁଭଳି ଭାବରେ ଚିକମିକ ଆଲୋକମାଳାରେ ସଜାଯାଇଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠି ପ୍ରେୟାରର କାର୍ଯ୍ୟକ୍ରମ କରାଯାଉଥିଲା। ଏହାପରେ କ୍ୟାରୋଲ ଆରମ୍ଭ ହେବ। ସମସ୍ତେ ଚର୍ଚ୍ଚ ଭିତରକୁ ପ୍ରବେଶ କରିସାରିଲେଣି। ଆମେ ପ୍ରଥମେ ଇଏ ଯେଉଁ ଦେଖୁଛନ୍ତି, ମୋ ସହଯୋଗୀ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି ଯେଉଁ କିଛି ସମୟ ପୂର୍ବରୁ ଏଇଠି କାଠରେ ନିଆଁ ଲଗାଇକି ନିଆଁ ଲଗାଯାଇଥିଲା। ଯେଉଁଠିକି କାହିଁକି ନିଆଁ ଲଗାଯାଇଥିଲା ନା, ଏଠି ପ୍ରଥମେ ଯେତେବେଳେ ଯୀଶୁ ଯେତେବେଳେ ଜନ୍ମ ହୁଅନ୍ତି, ସେତେବେଳେ ଜନ୍ମ ହେବା ପୂର୍ବରୁ ଏଇଠିକି ଯେଉଁ ଶିଶୁ ଯୀଶୁ ରହନ୍ତି, ଏଇଠିକୁ ଅଣାଯାଏ ଏବଂ ଏଇଠୁ ଚର୍ଚ୍ଚ ଭିତରକୁ ନିଆଯାଏ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି, ଏଇଟା ହେଉଛି ଆମର ମେରିଆନଙ୍କ, ଯେଉଁ ଯୀଶୁଙ୍କର ମା ମେରିଆନଙ୍କର ଏଇଟା ଯେଉଁ ଗୁମ୍ଫା ରହିଛି। ଏଇ ଗୁମ୍ଫା ପାଖରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହମବତୀଟିଏ ଲଗାଉଛନ୍ତି ଏବଂ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କାରଣ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ସମସ୍ତେ ଏହି ସମୟକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଏହି ସମୟଟା ଆସିବେ। ଏଠି ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଯେଉଁମାନେ ଆସୁଛନ୍ତି, ଏଠି ଟିକେ ସେଲ୍ଫି ମଧ୍ୟ ନେଉଛନ୍ତି। ତା ସହିତ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଉ ଟିକେ ଦୃଶ୍ୟ ମୁଁ ମୋ ସହଯୋଗୀ କହିବି ଦେଖେଇବେ। ପାଖରେ ଗୋଟେ ରହିଛି ପିଏତା, ଯୋଉଠି ପିଏତାକୁ ମୁଁ ସହଯୋଗୀ ଦେଖେଇବେ, ଯୋଉ ପିଏତାର କି ଯେତେବେଳେ ଯୀଶୁ କ୍ରୁଶବିଦ୍ଧ ହେଇଥିଲେ, କ୍ରୁଶବିଦ୍ଧ ହୋଇଥିଲେ, ସେଇ କ୍ରୁଶବିଦ୍ଧ ସମୟରେ ତାଙ୍କୁ ମା ମେରିୟମଙ୍କ କୋଳରେ ଆଣି ରଖାଯାଇଥିଲା ଏବଂ ସେଇଟାରେ ହିଁ ଯୋଉ ସେଇ ଶୋକାକୁଳ ପରିବେଶ ଥିଲା। ମା ମେରିୟମ ଯେତେବେଳେ ଯୀଶୁଙ୍କ କୋଳରେ ଥିଲେ, ଯେତେବେଳେ କ୍ରୁଶବିଦ୍ଧ ହୋଇଥିଲେ, କ୍ରୁଶବିଦ୍ଧ ହେବା ପରେ ଯେତେବେଳେ ଯୀଶୁଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ପରେ ମା ମେରିୟମଙ୍କ କୋଳରେ ପ୍ରଭୁ ଯୀଶୁଙ୍କୁ ଆଣି ରଖାଯାଇଥିଲା। ଏ ଦୃଶ୍ୟଟି ଦେଖୁଛନ୍ତି, ଏଇଟା ହେଉଛି ପିଏତାର ଦୃଶ୍ୟ। ଏଇଠି ଯେଉଁ ଶୋକା ମା ମେରିୟମ ସେତେବେଳେ ଦୁଃଖ ଭାଙ୍ଗି ପଡ଼ିଥିଲେ, ମନ ଭିତରେ ଶୋକ ଥିଲା। ଇଏ ସବୁ ଇଏ ହେଉଛି ସେଇ ସମୟର ଦୃଶ୍ୟଟିକୁ ଏଠି ଗୋଟେ ପ୍ରତିକୃତି ଆକାରରେ ଦର୍ଶାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯାହା ମନରେ ବି ଦୁଃଖ ରହିଛି, ଯାହା ମନରେ ବି ଶୋକ ରହିଛି, ଏହି ସ୍ଥାନକୁ ଆସି ମା ମେରିୟମଙ୍କ ପାଖରେ ପ୍ରାର୍ଥନା କରନ୍ତି, ନିଜର ମନ କଥା କୁହନ୍ତି ଏବଂ ନିଜର ମନବାଞ୍ଛା ପୂରଣ କରିବା ପାଇଁକା ମାଙ୍କ ପାଖରେ ମାଙ୍କୁ ତାଙ୍କ ମନ କଥା ଜଣାଇଥାନ୍ତି। ଆଉ ପାଖରେ ସେଇ ପବିତ୍ର ଗୁହାଳ ଗୃହ ରହିଛି। ମୋର ସହଯୋଗୀ ଦେଖୁଛନ୍ତି ଏଇଟାକୁ। ଆଉ କିଛି ସମୟ ପରେ ଏହାକୁ ମଧ୍ୟ ଖୋଲାଯିବ। ଆପଣ ଜାଣିଛନ୍ତି, ସେଇ ପବିତ୍ର ଗୁହାଳ ଗୃହରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ଆଉ କିଛି ସମୟ ପରେ ଏହି ପବିତ୍ର ଗୁହାଳ ଗୃହଟିକୁ ମଧ୍ୟ ଖୋଲାଯିବ। ଏଇଟା ଏବେ ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ଆମେ ଟିକେ ଚର୍ଚ୍ଚ ଭିତରକୁ ଯିବା। ଆମେ ମୋର ସହଯୋଗୀ କହିବି ଟିକେ ଚର୍ଚ୍ଚ ଭିତରେ ଦେଖେଇବେ। ଚର୍ଚ୍ଚ ଭିତରେ ବର୍ତ୍ତମାନ ପ୍ରେୟାର ପରେ ଏବେ ଯେଉଁ ଫାଦର ରହିଛନ୍ତି, ଫାଦର ମଧ୍ୟ ତାଙ୍କର ଯେଉଁ ନୀତିବାଣୀ, ଯେଉଁ ଯୀଶୁଙ୍କର ଆଦର୍ଶ, ଯୀଶୁଙ୍କର ଶିକ୍ଷା, ସେ ବିଷୟରେ ସବୁ ଏଠି ଆଲୋଚନା ଚାଲିଛି, ବାକ୍ୟ ବିନିମୟ ଚାଲିଛି। ଟିକେ ପ୍ରତିକ୍ରିୟା ଟିକେ ନେବା, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି। କୋଉଠୁ ଆସିଥିଲେ?
ସିଟିରୁ ଆସିଛୁ।
ସିଡିଏରୁ ଆସିଥିଲେ। କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଅଛୁ।
ଖୁସି ଲାଗୁଛି। ଆଉ କିଛି ସମୟ ପରେ ଯୀଶୁ ଧରାବତରଣ କରିବେ, କେତେ କେମିତି ଅପେକ୍ଷା କରି ରହିଛନ୍ତି ଏ ସମୟକୁ?
ଅପେକ୍ଷା ଟାଇମ କିଛି ଜଣା ପଡିବ ନାହିଁ, ପୁରା ବହୁତ ଖୁସି ଲାଗୁଛି। ମୋ ଛୁଆ।
ଆପଣ ଶୁଣୁଥିଲେ, ଅପେକ୍ଷାର ସମୟ ଜଣା ପଡ଼ିବନି। ତେଣୁକରି ଯୋଉ ଶ୍ରଦ୍ଧା ଭକ୍ତ ଶ୍ରଦ୍ଧାଳୁ
ନିହାତି ପରବର୍ତ୍ତୀ ସମୟରେ ପୁଣି ଆମେ ପ୍ରତିକ୍ରିୟା ନେବା। ବିଭୁ, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି, କିଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ ରହିଛି ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ, କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଅପେକ୍ଷାରତ ରହିଛନ୍ତି। ପରବର୍ତ୍ତୀ ସମୟରେ ଯିବୁ ଆପଣଙ୍କ ପାଖକୁ। ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।